ବିଲୁଆ।
ବିଚାରା।
ମାତେ, ସବୁ କଥାରେ ଖାଲି ଆଗଭର ହତେ।
ବିଲୁଆ।
ବିଚାରା।
ବାବା।
ହଁ ମାତେ।
ବାବା।
କୁହ ମାତେ।
କେତେବେଳେ ଦବ ଯେ?
ପ୍ରକୃତ ସମୟ ଆସୁ, ସ୍ଥାନକାଳ ପାତ୍ର ଦେଖି ତମେ ସବୁ ନେଇଯିବ।
ସେ ସମୟ କେତେବେଳେ ଆସିବ ଯେ? ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି।
ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ମାତେ। ଆସିବ ସେ ସମୟ। ଯେତେବେଳେ ସେ ସମୟ ଆସିବ, ଚତୁର୍ଦିଗ ଅନ୍ଧକାର ହେବ, ଆଉ ସେତେବେଳେ ବହୁତ ଜୋରେ ବତାସ ବୋହିବ। ଖାଲି ସେତିକି ନୁହେଁ ମାତେ, କବାଟ ଝରକା ଖାଲି ସେ ବତାସରେ ପଡ଼ିବ ଉଠିବ, ପଡ଼ିବ ନାଇଁ ମାତେ, ସାଇଡ୍ ସାଇଡ୍ ପଡ଼ିବ ଉଠିବ, ପଡ଼ିବ ଉଠିବ। ତମେ ସେତେବେଳେ ଆପେ ଆପେ ଜାଣିଯିବ ମାତେ, ତୁମର ପ୍ରକୃତ ଦିବ୍ୟଜ୍ଞାନ ନେବାର ସମୟ ଆସିଛି।
ହଁ।
ବାବା, ଆପଣଙ୍କୁ ଜଣେ ସାମ୍ବାଦିକ ଦେଖା କରିବାକୁ ଆସିଛନ୍ତି।
ସାମ୍ବାଦିକ?
ବାବା।
ହଁ।
ଏଇ ଅସମୟରେ ସାମ୍ବାଦିକ କଣ ଯେ?
ହଁ, ଇଏ ଅସମୟରେ ସାମ୍ବାଦିକ କ'ଣ ପାଇଁ ଆସିଲେ?
ହୁଁ।
କିଛି ଯଥାର୍ଥ ତ ବୁଝି ହେଉନାହିଁ ମାତେ।
ଆପଣ କୁହନ୍ତୁ ନା।
ବାବା, କ'ଣ କରିବି?
ଠିକ୍ ଅଛି, ତାଙ୍କୁ 5 ମିନିଟ୍ ପରେ ଭିତରକୁ ପଠାଅ। ମାତା, ତୁମେ ଟିକେ ସମ୍ଭାଳିକି ରହିବ।
ହଁ ବାବା।
ଇଏ ମିଡ଼ିଆ ବାଲାଙ୍କୁ ଜମାରୁ ବିଶ୍ୱାସ ନାହିଁ। କେଡ଼େ କେଡ଼େ ରଥି ମହାରଥୀ ଏ ଠୁଣୁକା ବାବା ଆଗରେ ଫେଲ୍ ମାରିଛନ୍ତି। ଇଏ କ'ଣ ସାମ୍ବାଦିକଟା ମୋଠୁ ବଳେଇଯିବ? ତମେ ଟିକେ ଖାଲି ଭଲ କି ହଲା।
କଣ ବାବା?
ଓହୋ, ତମ ଚମର କାନି କାନି। ଓହୋ, ମତେ ଟିକେ ସଂଯମତା ରକ୍ଷା କର ମାତେ, ଦୂରେଇକି ହଲାଅ।
ହୁଁ। ଓକେ।
Not English, ଶୁଦ୍ଧ ଓଡ଼ିଆରେ ବାର୍ତ୍ତାଳାପ କର ମାତେ। ନହେଲେ ଥରେ ଯଦି ଏ ମିଡ଼ିଆ ବାଲାକୁ ସନ୍ଦେହ ହେଇଯାଏ, ହାଇଦ୍ରାବାଦ ଯାକେ ଗୋଡ଼େଇ ଗୋଡ଼େଇ ଚୋପା ଛଡ଼େଇ ଦେବେ।
ବାବା ପ୍ରଣାମ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। ଓମ୍ ଭ୍ରମ ଭ୍ରମ ଖ୍ରମ ଶ୍ରମ ଫଟାଫଟ ଫଟ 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 ଫଟାଫଟ।
ଆଚ୍ଛା ବାବା, ଏଇଟା ଗୋଟେ କି ମନ୍ତ୍ର?
ଇଏ ହେଉଛି ମୋ ଗୁରୁଙ୍କର ପାପଖଣ୍ଡନ ବଶୀକରଣ ମନ୍ତ୍ର ବତ୍ସ।
ଆଚ୍ଛା, ତାହେଲେ ଆପଣଙ୍କ ଗୁରୁଙ୍କର ବି ଏ ସାଇଲେନ୍ସର ଖରାପ ଥିଲା ବୋଧେ। ନାଇଁ, ଏମିତି ଫଟଫଟ ହେଉଛନ୍ତି ତ। ହଉ ଛାଡ଼ନ୍ତୁ ସେ କଥା। ଆଜ୍ଞା, ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍ ଚନ୍ଦନ ବିଶ୍ୱାଳ।
ଆଚ୍ଛା,
ଆଚ୍ଛା ଚନ୍ଦନ, ଟିକେ ବାବାଙ୍କୁ ଜୁମ୍ କଲୁ।
ଠୁଣୁକା ବାବାକୁ ଜାମ୍ କରିବ?
ଆରେ ନାଇଁ ବାବା, ସେଟା ଜାମ୍ ନ ଜୁମ୍, ମାନେ ଆପଣଙ୍କର ଭିଡ଼ିଓଟା ରେକର୍ଡ଼ିଂ ହେବ ତ, ଜାମ୍ ନୁହଁ, ଜୁମ୍।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ମୋର ସେ ଭାବରେ ଜ୍ଞାନ ନାହିଁ।
ଆଚ୍ଛା।
ଆଚ୍ଛା।
ଆଚ୍ଛା, ଇଏ ବାବା, ଆପଣଙ୍କର ଯେଉଁ ଠୁଣୁକା ନାମ ପଛରେ ରହସ୍ୟ କ'ଣ?
ବାବା, ଆପଣ ଯଦି ଆଦେଶ ଦିଅନ୍ତେ ତାହେଲେ ଉତ୍ତରଟା ମୁଁ ଦିଅନ୍ତି।
ଭାଙ୍ଗିରି ମାତା, ତମ ସବୁ କଥାରେ ଆଗଭର ହୋତା। ହଉ, ତୁମ ମୁଖ ନିଃସୃତ ବାଣୀ ନିକ୍ଷେପ କର।
କଥା କ'ଣ କି, ସେଇଟା ଲଗାଉନାହାନ୍ତି।
ଆଜ୍ଞା, ତଳେଇକି ଲଗାଅ।
ହଁ, ତଳେ ଲାଗିଲେ କୁହନ୍ତୁ।
କଥା କ'ଣ କି, ବାବାଙ୍କର ଔକାତ ଅନୁସାରେ ସେ ଟଙ୍କେ ଆଠଣାରେ ଜ୍ଞାନ ବାଣ୍ଟୁଥିଲେ, ସେଇଥିପାଇଁ ତାଙ୍କ ନାମଟା ଏମିତି ନାମକରଣ କରାଯାଇଛି।
ହଁ, ଆଚ୍ଛା।
ଓମ୍ ଭ୍ରମ ଝମ ଖ୍ରମ ଶ୍ରମ ଫଟାଫଟ ଫଟ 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 ଫଟାଫଟ। ଅୟ ମାତେ, ତମେ ବାବାଙ୍କ କଳାକୁ ତଳେ ପକେଇ ଦଉଛ।
ତମ କଳା କୋଉଦିନ ଉପରକୁ ଟେକି ହେଇଥିଲା କି ମୁଁ ଆଜି ତଳେ ପକେଇଦେଲି?
ଇଏ ଶୁଣନ୍ତୁ, ଛାଡ଼ନ୍ତୁ ବାବା ମାତା। ଆଚ୍ଛା ବାବା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଇଏ ବାବାଗିରି ସେକ୍ଟରକୁ କେମିତି ଆସିଲେ ଆଉ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ବତ୍ସ, ଦିନକର ଘଟଣା।
ହଁ,
ମୁଁ ରାତ୍ରରେ ନିଶାସକ୍ତ ଅବସ୍ଥାରେ ଶୟନ କରିଥିଲି।
ଆଚ୍ଛା।
ସେହି ସମୟରେ ମୋତେ ଦିବ୍ୟବାଣୀ ହେଲା।
ଆଚ୍ଛା।
ମୋ ଗୁରୁ ମୋତେ ଆଦେଶ ଦେଲେ, ଠୁଣୁକା, ଏ ଠୁଣୁକା। ଆରେ ଚମି ପଡ଼ିଲେ କି?
ନାଇଁ, ଆପଣ ଦିବ୍ୟଜ୍ଞାନ ଦିଅନ୍ତୁ।
ସଂସାରକୁ ଯାଇ ତୁ ଦିବ୍ୟଜ୍ଞାନ ଦେ, ପତିତଙ୍କୁ ଉଦ୍ଧାର କର। ଆଉ ତାପରେ ମୁଁ ଦିବ୍ୟଜ୍ଞାନ ଦେଇ ଚାଲିଲି, ବାବା ହେଇଗଲି।
ଇଏ ଗଞ୍ଜେଇ ଟାଣିଲେ ତ ଲୋକଙ୍କୁ ଦିନରେ ଦିବ୍ୟ ଜ୍ଞାନ ମିଳୁଛି, ଆପଣଙ୍କୁ ରାତିରେ ମିଳିଲା, କୋଉ ଗୋଟେ ବଡ଼ କଥା ହେଇଗଲା କି?
ଓମ୍ ଧମ୍ ଧମ୍ ଶ୍ରମ ଖ୍ରମ ଫଟାଫଟ ଫଟ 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 ଫଟାଫଟ। ମତେ ଆକ୍ଷେପ କରୁଛନ୍ତି?
ନାଇଁ ବାବା, ଏତେ ବଡ଼ ସସାସ ଆମର କୋଉଠୁ ଆସିଲା ଯେ ଆମେ ଆପଣଙ୍କୁ ଆକ୍ଷେପ କରିବୁ? ଆଚ୍ଛା ବାବା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେଉଁ ଇଏ ଶାସ୍ତ୍ର, ବେଦ, ଉପନିଷଦ ଉପରେ ଏତେ ଜ୍ଞାନ ସବୁ କୋଉଠୁ ଆସିଲା?
ହାଣ୍ଡିଆପଡ଼ାରୁ। ମୁଁ କହୁଛି, ଏଠି ଲଗାଉନାହାନ୍ତି।
ହଁ।
ଆପଣ ରସି ବୋତଲଟା ଆଣିକି ଦଉନାହାନ୍ତି। ରାତି ସାରା ବସିକି ଆପଣଙ୍କୁ ଏମିତି ଶାସ୍ତ୍ର ଶୁଣେଇବେ, ଖାଲି ଆପଣଙ୍କର ଧୈର୍ଯ୍ୟ ପାଇଲେ ହେଲା।
ଏତେ ଦିନ ଜାଣିଛନ୍ତି?
ମାତା ଭାଙ୍ଗିରି ମାତା, ତମେ ପୁଣି ଆଗମର ହୋତା।
ନାଇଁ।
ଆଉ ବୋଇଲେ କରି କରାଉ ଥାଇ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ।
ହରି ବୋଲ।
ଆଉଥରେ ପକାଅ।
ହରି ବୋଲ।
ଗୁରୁ ଏଇଠି କହିଲେ।
ଆଉ ଗୁରୁ ପଛରେ କହିବେ, ଆଗ ଆପଣ କୁହନ୍ତୁ। ଆଚ୍ଛା ବାବା, ମୁଁ ଶୁଣିଲି କାଳେ ଆପଣ କିଛି ଦିନ ହେଲା ପାଗଳଖାନାରେ ଥିଲେ।
ମାତେ।
ବାବା।
ଇଏ ଏତେ ସବୁ ଡାଟା ମୋର ପାଇଲା କୋଉଠୁ?
ମତେ ଲାଗୁଛି ଗୁଲୁ ଗୁଲୁ ବୋଧେ ସର୍ଚ୍ଚ କରିଦେଇଛନ୍ତି।
ସେଟା ଗୁଲୁ ଗୁଲୁ ନୁହଁ, ଗୁଗୁଲୁ।
ବାବା।
ଇଏ ବସିଛ।
ହଁ।
ପାଗଳଖାନାରୁ ହିଁ ମୋତେ ପ୍ରକୃତ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲା ବତ୍ସ।
ମାନେ?
ମାନେ କଥାଟା ଏଇଆ, ପଦ୍ମ ଯେଭଳି ଭାବରେ ପଙ୍କରୁ ଫୁଟେ, ଦିବ୍ୟଜ୍ଞାନ ସେଇଭଳି ଭାବରେ ପାଗଳଖାନାରୁ ଅଧିକ ମାତ୍ରାରେ ମିଳିଥାଏ।
ହଁ। ଆଚ୍ଛା। ଆଚ୍ଛା, ପାଗଳଖାନାରେ ଦିବ୍ୟ ଜ୍ଞାନ ଗୁଡ଼ା ବେଶୀ ଅଛି ତାହେଲେ?
ବେଶୀ ଅଛି।
ଆଚ୍ଛା ବାବା, ତାମାନେ ଆପଣଙ୍କର ମୁଣ୍ଡ ଦୋଷ ସହିତ ନାରୀ ଦୋଷ ବି ଟିକେ ଅଛି, ନହେଲେ ଏ ଯେଉଁ ଗାଁ ଲୋକ ଆପଣଙ୍କୁ ସେ ଖୁଣ୍ଟରେ ବାନ୍ଧିକି କାହିଁକି ବାଡ଼େଇଥାନ୍ତେ?
ଆଜ୍ଞା, ମାଇଲା ଭଳିଆ ମାରିଛନ୍ତି। ମୁଁ କହୁଛି।
ହଁ, କହୁନାହାନ୍ତି।
ଆଜ୍ଞା, ଏମିତି ମାରିଛନ୍ତି ଯେ ଆଜି ଯାଏଁ ସଳଖି ହଉନି ଆଜ୍ଞା। ସେଇଥିପାଇଁ ପରା ଡେଲି ସେଇ ମେଣ୍ଢା ତେଲ ଲଗେଇ ଲଗେଇ ଦେଖୁନାହାନ୍ତି ମୋ ହାତ କେମିତି ବେଣ୍ଡି ପଡ଼ିଯାଉଛି।
ଓ ବାବା ଗଣ୍ଠେଇ, ହଁ।
ଓମ୍ ଭ୍ରମ୍ ଧ୍ରମ୍ ଶ୍ରମ ଫଟାଫଟ ଫଟ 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 ଫଟାଫଟ। ମତେ ସବୁ କଥାରେ ଖାଲି ଆଗଭର ହତେ। ହଁ? ତମେ ଜାଣିଛ, ନାରୀ ପୁରୁଷ ହେଉଛନ୍ତି ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ ସଦୃଶ। ନାରୀ ପାଖରେ ପୁରୁଷ ଦୋଷ ଏବଂ ପୁରୁଷ ପାଖରେ ଯଦି ନାରୀ ଦୋଷ ନ ରହିବ, ତାହେଲେ ଏ ଜୀବଜଗତ ଉଦ୍ଧାର ହବ କେମିତି?
ଆଚ୍ଛା।
ଆଜ୍ଞା, ସେଇଥିପାଇଁ ପରା ବାବାଙ୍କ ପାଖରେ ମୁଁ 7 ବର୍ଷ ହେଲା ପଡ଼ି ରହି ମାଳି ଗୋଡ଼ଉଛି।
ହଁ, କ'ଣ ହେଲା? ଆଚ୍ଛା।
ହେଲେ ଆଜି ଯାଏଁ ପାଇପାରିଲିନି।
କ'ଣ?
ଦିବ୍ୟ ଜ୍ଞାନ।
ଆଚ୍ଛା।
ହବ ମାତେ, ନିଶ୍ଚିତ ପାଇବ। ତମେ କେବଳ ବାବାଙ୍କର ନିକଟରୁ ନିକଟପନ୍ନ ହୁଅ, ଆହୁରି ସାନ୍ନିଧ୍ୟ ଲାଭ କର। ତମେ ଆପେ ଆପେ ଦିବ୍ୟଜ୍ଞାନ ପାଇପାରିବ ଆଉ ଏ ଭବସାଗରରୁ ପାରି ହେଇଯିବ।
ଆଚ୍ଛା।
ଟିକେ ଦୂରେଇକି ରୁହ ମାତେ, ଇଏ ହଉଛନ୍ତି ମିଡ଼ିଆ ବାଲା। ଟିକେ ସଂଯମତା ରକ୍ଷା କର, ବୁଝିପାରୁନ ବାବା।
ହଁ।
ଆଉ କିଛି ପଚାରିବାର ଅଛି?
ଆଚ୍ଛା ବାବା।
ବତ୍ସ।
ଆପଣଙ୍କ ପାଖରେ ଆଉ କୋଉ କୋଉ କଳା ସବୁ ଅଛି, ମୋତେ ଏକାଥରେ କହିଦେଉନାହାନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଦେବା।
ମୁଁ ଅସୀମ, ଅନନ୍ତ, ଅମାପ, ଅପର୍ଯ୍ୟାପ୍ତ କଳାରେ ପରିପୂର୍ଣ୍ଣ।
ଆଚ୍ଛା। ଆଚ୍ଛା।
କୃଷ୍ଣଙ୍କ ପାଖରେ ବତ୍ସ 64 କଳା ଥିଲା, କିନ୍ତୁ ମୋ ପାଖରେ ଆଉ 20 ଅଧିକା, ମାନେ 84 କଳାରେ ମୁଁ ପରିପୂର୍ଣ୍ଣ।
ହଁ। ଆଚ୍ଛା।
ତାକୁ କ'ଣ ଇଏ ଆଖି ଥିବା ଅନ୍ଧ ଦୁନିଆ ଦେଖିପାରିବ?
ହଁ।
ତମକୁ ସନ୍ଧ୍ୟା ପରେ ଆଉ ଦେଖାଯାଉଛି ନା? ଆଜ୍ଞା, ଶୁଣୁନାହାନ୍ତି।
ହଁ।
କାଲି ସନ୍ଧ୍ୟାବେଳେ କ'ଣ ହେଇଛି?
ହଁ।
କାଲି ସନ୍ଧ୍ୟାବେଳେ ଗୋଟେ ଷଣ୍ଢଟାକୁ ଧରିକି କହୁଛନ୍ତି, ମାତେ, ଏ କାଳି ଗାଈର କ୍ଷୀର ଟିକେ ଦୁଇଁକି ମତେ ଟିକେ ପଞ୍ଚାମୃତ ବନେଇକି ଦବ।
ହଁ।
ଆଉ ଇଏ କୁଆଡ଼େ ଆସିଲେ ଅନ୍ଧ ଦୁନିଆକୁ କଳା ଦେଖେଇବେ।
ଓମ୍ ଭ୍ରମ୍ ଶ୍ରମ ଧ୍ରମ୍ ତମ୍ ଫଟାଫଟ ଫଟ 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 ଫଟାଫଟ। ଏ ଗୁମର କଥାଟା କଣ ଏଇଠି ଖୋଲିବା କଥା?
ସରି, ପାଟିରୁ ସ୍ଲିପ୍ କରିଗଲା।
ପୁଣି ଇଂଲିଶ।
ଆଚ୍ଛା ବାବା, କ'ଣ କହୁଛନ୍ତି କି?
ନାଇଁ ବତ୍ସ, ନାଇଁ, ମୁଁ ଏଇଆ କହୁଥିଲି ଯେ ସୂର୍ଯ୍ୟାସ୍ତ ପରେ ମୁଁ ପ୍ରଭୁଙ୍କର ନିକଟତର ହେଇଯାଏ, ତାଙ୍କରି ପାଖରେ ଲୀନ ହେଇଯାଏ, ଆଉ ସେଥିପାଇଁ ମୋତେ ଚତୁଃପାର୍ଶ୍ୱରେ କିଛି ଦେଖାଯାଏ ନାହିଁ ବତ୍ସ।
ହଁ। ଆଚ୍ଛା। ହଁ।
ସେଇଟାକୁ ଭଗବାନଙ୍କ ସାଙ୍ଗରେ ଲୀନ ହବା ନୁହେଁ, ଅନ୍ଧାର କଣା କୁହାଯାଏ।
ଆଚ୍ଛା ବାବା, ଆମେ ଶୁଣିଲୁ କାଳେ।
ହେ, କାହାଠୁ ଶୁଣୁଛ କହିଲ? ସେ ଯେଉଁ ଲୋକଟି ଶୁଣୁଛ ତାକୁ ଡାକିଲ ଆଗ।
ମାନେ?
ଆଉ ତା ଶୁଣିଲି ଶୁଣିଲି କହିକି ମୋ କଥା ଖୋଲି ସାରିଲାଣି। ଆଉ କ'ଣ କୌପିରେ ଖୋଲିଲା ଯାଇକି ମୁଁ ଅପେକ୍ଷା କରିବି?
ନାଇଁ ବାବା, ଆମେ ଶୁଣିଲୁ ଆପଣ କାଳେ କଦଳୀ କାଣ୍ଡି ଚୋରି କେସ୍ରେ ଜେଲକୁ ଯାଇଥିଲେ ବୋଲି।
ବାବା ଏତେ ଷ୍ଟାଣ୍ଡାର୍ଡଲେସ୍।
ବତ୍ସ, ଆପଣ ବୁଝିପାରୁନାହାନ୍ତି।
ଆଚ୍ଛା, ବୁଝାନ୍ତୁ।
ମାନେ କାରାଗାରରେ ଆକାର ପରିବର୍ତ୍ତନ ହୁଏ। କୃଷ୍ଣ ଜନ୍ମ ହୋଇଥିଲେ କାରାଗାରରେ। ତାପରେ ଏ ସଂସାର ଉତ୍ଥାନ ପାଇଁ ମହାପୁରୁଷମାନେ ଇଏ ଥରେ ଅଧେ କାରାଗାରକୁ ନିଶ୍ଚିତ ଯାଇଥିବେ।
କିନ୍ତୁ କଦଳୀ କାନ୍ଦି ଚୋରି କରିକି କେହି ଯାଇନଥିଲେ।
ବୁଝୁଛୁ ତୋ କଥା। ଆରେ ଏଇ, ତୁ କିଏ କିରେ?
ମାନେ?
ହାଁ, ତୁ ମୋ ପାଟିରେ ପୁରେଇ ଦଉନୁ।
କାଇଁ?
ସେତିକି କଣ ଧନ୍ଦା ଚଲେଇଛୁ? ହାଁ, ଆରେ ଏଇ, ଏ ସେ କ୍ୟାମେରା ବନ୍ଦ କର, ଏ ଇଣ୍ଟରଭ୍ୟୁ ହେଇଛି, ବନ୍ଦ କର।
ଏ ର, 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 ର।
ହାଁ? ଚିହ୍ନିଛୁ ମୁଁ କିଏ? ତୁ କିଏ କହିଲୁ?
ମୁଁ?
ତୁ କିଏ?
କ୍ୟାମେରାଟା ଅନ୍ କର।
କ୍ୟାମେରା ଅନ୍ କରିବୁ?
ମୁଁ କିଏ? ମୁଁ ହଉଛି ସିଆଇଡି ଇନ୍ସପେକ୍ଟର ନୀଳାମ୍ବର ସୁବୁଦ୍ଧି। ତମ ଦିଟାଙ୍କୁ କାରାଗାରରେ ଯାଇକି ଦେବି ସଦ୍ବୁଦ୍ଧି।
ଇଏ ମାତା।
ବାବା, ମୁଁ ଭାତ ବସେଇଛି, ପେଜ ଲାଗିଛି, ମୁଁ ଟିକେ ଦେଖିକି।
ଆଚ୍ଛା, ଭାତ ଚୁଲି ଦେ, ତୁ ଆଜ ମଜା କରେ।
ଚାଲେ, ମୁଁ ଦେବି, ଚାଲ। ତ ମୁହଁକୁ ଅନେଇ ପାରୁନା।
ହଉ।
ସେଠି କଣ ମାଧ୍ୟାକର୍ଷଣ ଶକ୍ତି ଅଛି, ଭିଡି ଦଉଛି।
ହଁ, ଏମିତି ଅନେଇ ଦେସ୍ ତାହେଲେ।
କଣ ଭଳି।
ଏଇଟା ଖବିଶ ଟଙ୍କା।
ସେ ସମୟ କେତେବେଳେ ଆସିବ ଯେ ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ତଳି ଯାଉ ତ ମାଇ ଘରେ। କଥା କଣ କି?
ଟିକେ ତଳେଇକି ଲଗା। ମୁଁ ଅସୀମ।
ଆଚ୍ଛା।
ମୁଁ ସସୀମ।
ଆଚ୍ଛା।
ମୁଁ ଆଉ କୋଣ ସମ? ତମେ କଥା କୁହ, ମୁଁ କେତେ କହିବି?
ଆଚ୍ଛା ବାବା, ମତେ ଗୋଟେ କଥା କୁହନ୍ତୁ, ମୁଁ ଟିକେ ସ୍କ୍ରିପ୍ଟଟା ଦେଖିଦିଏ।
ମୋ ବିନୁ ଅନ୍ୟ ଗତି ନାହିଁ, ଗୁରୁ କହିଲେ।
ହରିବୋଲଟା କାହିଁ ଛାଡ଼ିଲେ?
ଆଜ୍ଞା, ମାଇଲା ଭଳିଆ ମାରିଛନ୍ତି।
ହଁ?
ଆଜ୍ଞା, ଏମିତି ମାରିଛନ୍ତି ଯେ ଆଜି ଯାଏଁ ସଳଖ ହଉନି।
ହଁ।
ସଳଖୁଆ।
ସଳଖି।
ଆଉ କିଛି ପଚାରିବାର ଅଛି?
ନା, ଏବେ ଆପଣଙ୍କର କହିବାର ଅଛି।
ଗୋଟେ ସେତିକି ଗୋଟେ ଖମ୍ବାଟା ମୋ ପାଟିରେ ପୁରେଇ ଦଉନୁ।
ହସ ଲାଗିଲା, ମୁଁ ହସିଦେଲି। ଆଉ